ତ ଆଜି ବି ଆମେ କିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏଏସ୍ଓ ପାଇଁ କିମ୍ବା ଆପଣମାନେ ଏଏସ୍ଓ ପାଇଁ କିମ୍ବା ଆପଣମାନେ ଯଦି ଓସିଏସ୍ ପାଇଁ, ଓଏସ୍ ପାଇଁ ଯଦି ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀରେ, ତ ଅନଏକାଡେମୀ ତରଫରୁ ବହୁତ ହି ଜବରଦସ୍ତ ବ୍ୟାଚ୍ ଗୋଟେ ଆମର 28 ଫେବୃଆରୀ ବ୍ୟାଚ୍ ଷ୍ଟାର୍ଟ ହେଉଛି ଓସିଏସ୍ ପ୍ରିଲିମ୍ସ ପାଇଁ। ଫାଉଣ୍ଡେସନ କୋର୍ସ ରହୁଛି, ପ୍ରତିଜ୍ଞା ରହୁଛି ବ୍ୟାଚ୍ କୋର୍ସ ନେମ୍, ଯେଉଁଥିରେ ଆପଣମାନଙ୍କୁ ସର୍ବମୋଟ 10 ଜଣ ଏଜୁକେଟର ଗାଇଡ଼ କରିବେ। ଓସିଏସ୍ ପ୍ରିଲିମ୍ର ଯାହା ବି ରହୁଛି ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ। ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ। ଏଥିରେ 10 ଜଣ ଏଜୁକେଟର ଗାଇଡ଼ କରିବେ। ମୁଁ ଯଦି ଆପଣମାନଙ୍କୁ ଏଠି କହିବି, ୱାନ୍ସ ଟାଇମ୍ ଯଦି ଆପଣମାନେ ଆମର ଓପିଏସସି, ଓଡ଼ିଶା ପିଏସସି ପ୍ରାଇସ୍ ଆପଣମାନେ ଜଏନ୍ କରୁଛନ୍ତି, ଓଡ଼ିଶା ପିଏସସିରେ ଆପଣମାନେ ଜଏନ୍ କରୁଛନ୍ତି ଏକାଡେମୀରେ, ତା ଭିତରେ ଆପଣମାନେ ଏଏସ୍ଓ ପାଇଁ ମଧ୍ୟ ପଢ଼ିପାରିବେ। ଓସିଏସ୍ ପାଇଁ ପଢ଼ିବା ସହିତ ଆପଣମାନେ ଏଏସ୍ଓ ପାଇଁ ପଢ଼ିପାରିବେ, ଓ ଡବଲ୍ ଏସ୍, ଓ ଟ୍ରିପଲ୍ ଏସ୍ ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ମୁଁ ଏଠି ଯଦି କହିବି, ଆପଣମାନେ ଓସିଏସ୍ ପ୍ଲସ୍ ଯଦି ଆପଣମାନେ ଏଏସ୍ଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ପାଇଁ ଜଏନ୍ କରିପାରିବେ। ଯଦି ଆପଣମାନଙ୍କୁ କେବଳ ଏଏସ୍ଓ ବ୍ୟାଚ୍ରେ ଜଏନ୍ କରିବାର ଅଛି, ତ ଆପଣମାନେ 3 ମନ୍ଥର ବ୍ୟାଚ୍ ଜଏନ୍ କରିବେ, ଯେଉଁଟା ଆପଣଙ୍କର କୁମାର 45, KUMAR45, ଏଇ କୋଡ୍ ୟୁଜ୍ କଲେ ଆପଣଙ୍କର ସବୁ ଡିସକାଉଣ୍ଟ କଟିକି ପାଖାପାଖି 3000 ଭଳିଆ ରହିବ। ଯଦି ଆପଣଙ୍କର ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି କିମ୍ବା ଆଜି ଯଦି ଆପଣମାନେ ସବସ୍କ୍ରିପସନରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ ଇନଫର୍ମେସନ୍ ପାଇଁ 6370286047 ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା, କ୍ୱେଶ୍ଚିନ୍ କରିବା ଆଜି। ବିପରୀତ ଶବ୍ଦ। ଗଣତନ୍ତ୍ରର ବିପରୀତ କ'ଣ ହେବ? ରାଜତନ୍ତ୍ର, ସୌରତନ୍ତ୍ର, ସ୍ୱୈରତନ୍ତ୍ର ନା ଉଭୟ କ ଓ ଖ ଠିକ୍ ନା ଉଭୟ କ ଓ ଖ ଭୁଲ? ଗଣତନ୍ତ୍ରର ବିପରୀତ କ'ଣ ହେଇଯିବ? 86 ମନେ ରଖିବେ, ଇଏ ହେଇଯିବ ଆମର 86 କ'ଣ ହେଇଯିବ? ଗ ହେଇଯିବ ରାଇଟ୍ ଆନ୍ସର। 86 ଗ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଘାତର କ'ଣ ହେବ? ଘାତର ବିପରୀତ କ'ଣ ହେବ? 87 ନମ୍ବର। ଅଘାତ, ଆଘାତ, ପ୍ରତିଘାତ, ଉଭୟ କ ଓ ଖ ଠିକ୍ ନା ଉଭୟ କ ଓ ଖ ଭୁଲ? 87ର ଆନ୍ସର କ'ଣ ହେଇଯିବ? ଆଘାତ। ଘାତର ବିପରୀତ କ'ଣ ହେଇଯିବ? ପ୍ରତିଘାତ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତନ୍ଦ୍ରିତର ବିପରୀତ କ'ଣ ହେବ? 88। ଅତନ୍ଦ୍ରିତ, ଦ୍ରିତ, ଅପତନ୍ଦ୍ରିତ ନା ଅନତନ୍ଦ୍ରିତ? 88 କ'ଣ ହେଇଯିବ? ୟାର ବିପରୀତ କ'ଣ ହେଇଯିବ ପିଲେ? ମନେ ରଖିବେ, ଅତନ୍ଦ୍ରିତ ହେଇଯିବ। ଅପସନ୍ କ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୋଷୀର ବିପରୀତ କ'ଣ ହେଇଯିବ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ଉଭୟ କ ଓ ଖ ଠିକ୍ ନା ଉଭୟ କ ଓ ଖ ଭୁଲ? ଦୋଷୀର ବିପରୀତ କ'ଣ ହେଇଯିବ? 89। 89 ଆନ୍ସର କ'ଣ ହେଇଯିବ? ମନେ ରଖିବେ, ୟାର ଆନ୍ସର ହେଇଯିବ ଅପସନ୍ କ, ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀ ହେଇଯିବ ରାଇଟ୍ ଆନ୍ସର। 89 କ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦେବୀର କ'ଣ ହେଇଯିବ ବିପରୀତ? ମନୁଷ୍ୟ, ଦାନବୀ, ଦାନବ ନା ଦେବ? ଦେବୀର କ'ଣ ହେଇଯିବ? ଦେବୀର ହେଇଯିବ ଦାନବୀ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏବେ ପ୍ରତିଶବ୍ଦ। ପୌଢ଼ର ପ୍ରତିଶବ୍ଦ କ'ଣ? ସ୍ଥବିର, କେକି, ଅବନୀ ନା କାସାର? ପୌଢ଼ର ପ୍ରତିଶବ୍ଦ କ'ଣ ହେଇଯିବ? 91 ଗ ହେଇଯିବ ରାଇଟ୍ ଆନ୍ସର, ଅବନୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁହିନର ପ୍ରତିଶବ୍ଦ କ'ଣ ହେଇଯିବ? 92। ତୁହିନର ପ୍ରତିଶବ୍ଦ କ'ଣ? ନିହାର, ପୟ, ଅନିଳ ନା ଅଚଳ? ତୁହିନର କ'ଣ ହେଇଯିବ? ତୁହିନର ନିହାର ହେଇଯିବ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିତ୍ୟାନୀର କ'ଣ ହେଇଯିବ? ଗୋରସ, ଗନ୍ଧବହ, ଉଦକ ନା ଆବାସ? ନିତ୍ୟାନୀର କ'ଣ ହେଇଯିବ? 93। ନିତ୍ୟାନୀର କ'ଣ ହେଇଯିବ? ଆବାସ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଘ ହେଇଯିବ ଇଏ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହିଆର କ'ଣ ହେଇଯିବ? ହିଆର ଅନ୍ତର, ବୁକୁ, ହୃଦୟ ନା ସମସ୍ତ ଉତ୍ତର ଠିକ? ହିଆର କ'ଣ ହେଇଯିବ? ହିଆର ହେଇଯିବ ହୃଦୟ। ଅପସନ୍ ଗ ହେଇଯିବ ଇଏ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅର୍କର କ'ଣ ହବ? ଅର୍କର କ'ଣ ହେଇଯିବ? ଅର୍କର ଅଂଶୁମାଳୀ, ବଲ୍ଲଭୀ, ସୀତାଂଶୁ ନା ବୈଶ୍ୱନର? 95। ତ ୟା ରାଇଟ୍ ଆନ୍ସର ହେଇଯିବ ବଲ୍ଲଭୀ। ବଲ୍ଲଭୀ ହେଇଯିବ ରାଇଟ୍ ଆନ୍ସର। ସାପ୍ତାହିକର ଶବ୍ଦରେ କେଉଁ ଅଶୁଦ୍ଧି ରହିଛି? ପ୍ରତ୍ୟୟଗତ, ଲିଙ୍ଗଗତ, ବିଶେଷଣଗତ ନା ବଚନଗତ? ସାପ୍ତାହିକ। 96 କ'ଣ ହବ ରାଇଟ୍ ଆନ୍ସର? ଖ ହେଇଯିବ ରାଇଟ୍ ଆନ୍ସର, ଲିଙ୍ଗଗତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରତିଶବ୍ଦ ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି ନିର୍ଣ୍ଣୟ କର। ଦାରିଦ୍ରତା ଶବ୍ଦଟିରେ, ଏଇ ଦାରିଦ୍ରତା ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? 97। ଏଠି ରହିଯିବ ସମାସଗତ ହେଇଯିବ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯାତାୟାତ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ବର୍ଣ୍ଣଗତ, ମାତ୍ରାଗତ, ବିଶେଷଣ ସମ୍ବୋଧ ନା ବଚନଗତ? ଯାତାୟାତ। 98 କ'ଣ ହେଇଯିବ? ଖ ହେଇଯିବ ରାଇଟ୍ ଆନ୍ସର, ମାତ୍ରାଗତ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। କୋଉଟା ଶୁଦ୍ଧି? ଅଞ୍ଜଳି, ନିର୍ଦ୍ଦୟା, ଶିରମଣି ନା ଶୀର୍ଷ? 99 କ'ଣ ହେଇଯିବ? ନିର୍ଦ୍ଦୟା ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଖ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଅଶୁଦ୍ଧିକୁ ନିର୍ଣ୍ଣୟ କର। କୋଉଟା ଅଶୁଦ୍ଧି? ମାମୁଁ, ଶିକାର, ସମସ୍ୟା ନା ଚିକିତ୍ସା? ତ କୋଉଟା ଅଶୁଦ୍ଧି? ମାମୁଁ, ଏଠି ଚନ୍ଦ୍ରବିନ୍ଦୁ ରହିବ ନାହିଁ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର, ଇଏ ରହିବ।
ଠିକ ଅଛି, ଏବେ ଯିବା ନେକ୍ସଟ। ଦାଉ ସାଧିବା ମାନେ କ'ଣ? ଦାଉ ସାଧିବା ମାନେ କ'ଣ? ଭଲ ପାଇବା, ଜୀବିକା ମାରିବା, ପ୍ରତିଶୋଧ ନେବା ନା ସୁଖ ପାଇବା? ଦାଉ ସାଧିବା ମାନେ କ'ଣ ହେଇଯିବ? କ'ଣ ହେଇଯିବ ଦାଉ ସାଧିବା ମାନେ? ଦାଉ ସାଧିବା ମାନେ କ'ଣ ହେଇଯିବ? ଅନିଷ୍ଟ କରିବା, ପ୍ରତିଶୋଧ ନେବା କୁହନ୍ତି, ପ୍ରତିଶୋଧ ନେବା। ତେଲ ମାରିବା କ'ଣ ହେଇଯିବ? ଅନିଷ୍ଟ କରିବା, ଖୋସାମତ କରିବା, ସର୍ବନାଶ କରିବା ନା ପ୍ରଚାର କରିବା? ତେଲ ମାରିବା, ତେଲ ମାରିବା ହବ କ'ଣ ହେଇଯିବ? ଖୋସାମତ କରିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦାନ୍ତ ଦେଖେଇବାର ଅର୍ଥ କ'ଣ ହେଇଯିବ? ଏଇ ରୂଢ଼ିର ଅର୍ଥ ଦୋଷ ସ୍ୱୀକାର କରିବା, ପରିହାସ କରିବା, ହସିବା ନା ଯଶ ହରାଇବା? ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ କ'ଣ ହେଇଯିବ? 80। ତ ଇଏ ହେଇଯିବ ଆମର କ'ଣ? ବି ହେଇଯିବ ରାଇଟ୍ ଆନ୍ସର, ପରିହାସ କରିବା। ଦାନ୍ତ ଦେଖେଇବା ମାନେ ପରିହାସ କରିବା ବୋଲି କୁହାଯିବ। ଯାହାଙ୍କୁ ଭଲ ପାଇବ ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ, ବାକ୍ୟଟି କେଉଁ ପ୍ରକାରର ସୂଚକ? ଯାହାଙ୍କୁ ଭଲ ପାଇବ ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ, ଏଇଟା ମୋର ଗୋଟେ କୋଉ ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ତ ଇଏ ମୋର ଗୋଟେ ଜଟିଳ ବାକ୍ୟ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା, ଉକ୍ତ ବାକ୍ୟଟି ରୂପାନ୍ତରିତ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା, ଉକ୍ତ ବାକ୍ୟଟି ରୂପାନ୍ତରିତ ଦୃଷ୍ଟିରୁ କୋଉ ପ୍ରକାରର ବାକ୍ୟ ଇଏ? ସରଳ, ଜଟିଳ, ମିଶ୍ର ନା ଯୌଗିକ ବାକ୍ୟ ହେଇଯିବ? 82, 82 କ'ଣ ହେଇଯିବ ରାଇଟ୍ ଆନ୍ସର? ଏଇଟା ମୋର ଗୋଟେ ସରଳ ବାକ୍ୟ ହେଇଯିବ। ଅପସନ୍ କ ହେଇଯିବ ୟାର ରାଇଟ୍ ଆନ୍ସର ଏ। ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି, ଉକ୍ତ ବାକ୍ୟଟି ରୂପାନ୍ତରିତ ଦୃଷ୍ଟିରୁ ଏଇଟା ମୋର ଗୋଟେ କୋଉ ପ୍ରକାରର ବାକ୍ୟ ହେଇଯିବ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। 83 ନମ୍ବର କ'ଣ ହେଇଯିବ? ସି ହେଇଯିବ ରାଇଟ୍ ଆନ୍ସର। ଏଇଟା ମୋର ଗୋଟେ ଯୌଗିକ ଶବ୍ଦ। ଯିବା ନେକ୍ସଟ କ୍ୱେଶ୍ଚିନ୍। ମୋତେ ଯିବାକୁ ଦିଅନ୍ତୁ ବାକ୍ୟଟିର ରୂପ ନିର୍ଣ୍ଣୟ କର। ଏଇଟା ମୋର ଗୋଟେ କୋଉ ପ୍ରକାରର ବାକ୍ୟ? ବିସ୍ମୟ, ପ୍ରଶ୍ନ, ଆଦେଶ ସୂଚକ ନା ବିବୃତି ସୂଚକ? ଏଇଟା ମୋର ଗୋଟେ କୋଉ ପ୍ରକାରର ବାକ୍ୟ ହେଇଯିବ? ମୋତେ ଯିବାକୁ ଦିଅନ୍ତୁ, ଏଇଟା ମୋର ଗୋଟେ କୋଉ ପ୍ରକାର ବାକ୍ୟ ହେଇଯିବ? 84, ଏଇଟା ମୋର ଗୋଟେ ଆଦେଶ ସୂଚକ ହେଇଯିବ ବା ସମ୍ମତି ସୂଚକ ବୋଲି କହିପାରିବା। ଭାରତ ପୁଣ କ୍ରିକେଟରେ ହାରିଗଲା, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବା ସୂଚକ? ଏଠି ଲାଷ୍ଟକୁ କୋଉ ଚିହ୍ନ ଲାଗିବ? ହାରିଗଲା ପରେ କୋଉ ଚିହ୍ନର ଦରକାର ହଉଛି? ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ପୂର୍ଣ୍ଣଚ୍ଛେଦ ନା କମା ମାନେ ପ୍ରଥମ ଛେଦ? କ'ଣ ହେଇଯିବ ରାଇଟ୍ ଆନ୍ସର? 85, ବିସ୍ମୟ ସୂଚକ ଲାଗିବ। ଏଠି ଆଶ୍ଚର୍ଯ୍ୟଜନକ କଥା ଏଠି କୁହାଯାଉଛି ଯେ ମତଲବ ଶୁଣିଲା ପରେ ଭାରତ କ୍ରିକେଟରେ ହାରିଗଲା, ଶୁଣିଲା ପରେ ଆଶ୍ଚର୍ଯ୍ୟ, ତ ଇଏ ମୋର ବିସ୍ମୟ ସୂଚକ ଲାଗିବ। ନିମ୍ନୋକ୍ତ ଚିହ୍ନମାନଙ୍କ ମଧ୍ୟରୁ ଯୋଜକ ଚିହ୍ନକୁ ଚିହ୍ନଟ କର। କୋଉଟା ମୋର ଗୋଟେ ଯୋଜକ ଚିହ୍ନ? 86 କ'ଣ ହେଇଯିବ? ଏଇଟା ହେଇଯିବ right answer C. Next question ଯିବା। ବ୍ୟବଧାନ ଚିହ୍ନକୁ ନିର୍ଣ୍ଣୟ କର। ୟା ଭିତରେ କୋଉଟା ମୋର ଗୋଟେ ବ୍ୟବଧାନ ଚିହ୍ନ? ଏଇଟା ନା ଏଇଟା ନା ଏଇଟା ନା ଏଇଟା? କାହା କୋଉଟାକୁ କହିବା ବ୍ୟବଧାନ ଚିହ୍ନ? 87, ମନେ ରଖିବେ, ଆକୁ କୁହାଯିବ ବ୍ୟବଧାନ ଚିହ୍ନ। ନେକ୍ସଟ, ହିସାବଟା କୋଉ ଶବ୍ଦାବଳୀରୁ ଆସିଛି? ହିସାବଟା ଆମର ଗୋଟେ କୋଉ ଶବ୍ଦାବଳୀରୁ ଆସିଛି? ହିସାବଟା ଆରବୀ, ତୁର୍କୀ, ପାରସୀ ନା ପର୍ତ୍ତୁଗୀଜ? ହିସାବଟା ଆମର ଗୋଟେ କୋଉ ଶବ୍ଦାବଳୀରୁ ଆସିଛି? ହିସାବ ଆସିଛି ଆମର ଆରବୀ ଶବ୍ଦରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରସିଦ କେଉଁ ଶବ୍ଦାବଳୀରୁ ଆସିଛି? ରସିଦ ଏଇଟା ମୋର ଗୋଟେ ଇଂରାଜୀ ଶବ୍ଦ, ଏଇଟା ମୋର ଗୋଟେ ଚୀନ ଶବ୍ଦ, ଆରବୀ ଶବ୍ଦ ନା ପାରସୀ ଶବ୍ଦ? ରସିଦଟା ମୋର ଗୋଟେ କୋଉ ଶବ୍ଦାବଳୀରୁ ଆସିଛି? ରସିଦ 89, 89 ଆନ୍ସର କ'ଣ ହେଇଯିବ? କ ହେଇଯିବ ରାଇଟ୍ ଆନ୍ସର, ଇଂରାଜୀ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର ଏ। ଝିଅଟିର ମୁଣ୍ଡ ଖରାପ ହେତୁ ତୁଚ୍ଛାରେ ବକବକ ହେଉଛି, ଏଇ ବକବକଟା ମୋର ଗୋଟେ କୋଉ ପ୍ରକାରର ଅବ୍ୟୟ? ଝିଅଟିର ମୁଣ୍ଡ ଖରାପ ହେତୁ ତୁଚ୍ଛାରେ ବକବକ ହେଉଛି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଇ ବକବକଟା ମୋର ଗୋଟେ କୋଉ ପ୍ରକାରର ଅବ୍ୟୟ ହେଇଯିବ? ବିପ୍ସାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ପଦାନ୍ୱୟୀ? 90 କ'ଣ ହେଇଯିବ ରାଇଟ୍ ଆନ୍ସର? ବି ହେଇଯିବ ରାଇଟ୍ ଆନ୍ସର। ଏଇଟା ମୋର ଗୋଟେ ଶବ୍ଦାନୁକାରୀ ଅବ୍ୟୟ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସବୁ ନେତା ସଚୋଟ ନୁହନ୍ତି, ସବୁଟା ମୋର ଗୋଟେ କୋଉ ପ୍ରକାରର ସର୍ବନାମ ହେଇଯିବ? ସବୁ ନେତା ସଚୋଟ ନୁହନ୍ତି, ସବୁଟା ମୋର ଗୋଟେ କୋଉ ପ୍ରକାରର ସର୍ବନାମ ହେଇଯିବ? ଆତ୍ମବାଚକ, ପୁରୁଷବାଚକ, ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ସବୁ ନେତା ସଚୋଟ ନୁହନ୍ତି, ସବୁଟା ମୋର ଗୋଟେ କୋଉ ପ୍ରକାରର ସର୍ବନାମ ହେଇଯିବ? 91 କ'ଣ ହେଇଯିବ ରାଇଟ୍ ଆନ୍ସର? ସି ହେଇଯିବ ରାଇଟ୍ ଆନ୍ସର, ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି, ତ ଇଏ ଥିଲା ଆଜିର ସେଟ୍। ତ ନେକ୍ସଟ ସେଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।